ବିଲକୁଲ 8:30 ସୁଦ୍ଧା 35.6 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସିଝୁଛି ରାଜଧାନୀ। ଆପଣଙ୍କୁ ଦେଖି ଛିଡ଼ା ହେବା ବି କଷ୍ଟକର ହେଉଛି, ଯେତେବେଳେ କି ସକାଳୁ 10ଟା ସମୟରେ ଅଫିସ୍ ଯିବା ଆସିବା ସମୟ, ସେହି ସମୟରେ ବିଶେଷ କଷ୍ଟ ଅନୁଭବ ହେଉଛି। ଏବଂ ଏଇଭଳି ତାପମାତ୍ରା ଆଗକୁ ଆହୁରି 4 ଦିନ ପର୍ଯ୍ୟନ୍ତ ଭୋଗିବାକୁ ପଡ଼ିବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ରାସ୍ତା ଦେଖିବାକୁ ଚାହିଁବି, ଯେଉଁ ସମୟରେ ଏ ହେଉଛି କ୍ୟାପିଟାଲ ହସ୍ପିଟାଲରୁ ଶିଶୁ ଭବନ ରାସ୍ତା, ଯେଉଁ ସମୟରେ ସରକାରୀ କାର୍ଯ୍ୟାଳୟ ସମୟ ଏ ସମୟ ଏବଂ ଯେଉଁମାନେ ଅଫିସ୍ ଯିବା ସମୟ ଏ ସମୟ ହେଉଛି 10ଟା ସମୟ, ବେଶ ଭିଡ଼ ଦେଖିବାକୁ ମିଳେ। ସେ ରାସ୍ତା ଏବେ ଖାଁ ଖାଁ ସୁନସାନ। ଏଇଥିରୁ ଆପଣ ଅନୁମାନ କରୁଥିବେ ରାଜଧାନୀରେ କିଭଳି ଭାବରେ ତାପମାତ୍ରା ପରିଲକ୍ଷିତ ହେଉଛି ଏବଂ ତାତିର ପ୍ରଭାବ କେମିତି ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ପୁରା ସୁନସାନ ହୋଇଛି ରାସ୍ତା ଏବଂ ଯେଉଁମାନେ ମଧ୍ୟ ବାହାରକୁ ବାହାରୁଛନ୍ତି ସେମାନେ ବେଶ କେଉଁଠି ଗଛ ଛାଇ ଖୋଜୁଛନ୍ତି ତ କେଉଁଠି ପଇଡ଼ ପିଉଛନ୍ତି। ଆପଣ ଦେଖୁଛନ୍ତି ଭିଡ଼, ପଇଡ଼ ଦୋକାନରେ ବିଶେଷ ଭିଡ଼ ଦେଖିବାକୁ ମିଳୁଛି। ତେଣୁ ଏଇଭଳି ଭାବରେ ତାପମାତ୍ରା ଆଗକୁ ଆହୁରି 4 ଦିନ ଲାଗି ରହିବ। ତେଣୁ ଯେଉଁମାନେ ପ୍ରକୃତ ଖରା ଭୋଗୁଛନ୍ତି ସେଇମାନଙ୍କୁ ହିଁ ପଚାରିବା। ଭାଇ, ଆପଣ ତ ଦିନ ତମାମ ଏମିତି ଖରା ଛିଡ଼ା ହେଉଛନ୍ତି, 36
ସାର୍, ଏମିତି ଖରା ହେଉଛି, ବହୁତ ଖରା ହେଉଛି, ସେଇଥିପାଇଁ ଲୋକ ବହୁତ କଷ୍ଟମର ଆସୁନାହାନ୍ତି। ସେଥିପାଇଁ ଆମେ ବହୁତ ହଇରାଣ ହେଉଛୁ। ବହୁତ ପ୍ରବଳ ଖରା ହେଉଛି, ଆମେ ଏଇଠି ରହିବା ବହୁତ ମୁସ୍କିଲ ହେଇଯାଉଛି।
ଗଛ ଛାଇ ବଞ୍ଚେଇ ଦଉଛି,
ହଁ, ଛାଇ ଟିକେ ଅଛି, ଟିକେ ସେଭ୍ ହେଇଯାଉଛି, ନାହିଁ ତ ବହୁତ ଲୋକ ହଇରାଣ ହେଉଛନ୍ତି, ଆସୁନାହାନ୍ତି ପ୍ରାୟ ଲୋକ ଖାଇବା ପାଇଁ।
ଖାଲି ଖରା ନା ଗୁଳୁଗୁଳି ବି ଦଉଛି?
ଗୁଳୁଗୁଳି ବହୁତ ହେଉଛି।
ବିଲକୁଲ ଶୁଣୁଛନ୍ତି ପ୍ରତିକ୍ରିୟା, ଯେଉଁମାନେ ପ୍ରକୃତ ଭୋଗୁଛନ୍ତି ସେଇମାନେ ହିଁ ଅନୁଭବ କରିପାରୁଛନ୍ତି ଖରାର ମହତ୍ଵ କେତେ, ଏବଂ ଯେଉଁମାନେ ବାହାରୁଛନ୍ତି ସେମାନେ ସେତିକି ଜରୁରୀ ପରିସ୍ଥିତିରେ ହିଁ ବାହାରୁଛନ୍ତି। ଭାଇ, ଆପଣଙ୍କୁ କେତେ ଖରା କଷ୍ଟ ଦଉଛି?
ଖରା ତ ସାର୍ କ'ଣ କହିବା, ପ୍ରବଳ ଖରା ସାର୍, ଠିଆ ହେଇ ହେଉନି କି ବସି ହେଉନି। ଏଠି ତ ଖାଇବାକୁ ଟିକେ ଆସିଲାକୁ ବି ଝାଳ ପୁରା ବହି ଯାଉଛି ଦେହରେ।
ଭାବନା ଆସୁଛି କେବେ ଖରାରୁ ତ୍ରାହି ମିଳିବ?
ସେଇ ଯେଉଁ ଜଗନ୍ନାଥ ମହାପ୍ରଭୁ ଯାଇକି ଗଲେ ଯାଇକି ରଥକୁ ଯାହା ହେବ, ପ୍ରଭୁଙ୍କର ଇଚ୍ଛା, ଆମେ କ'ଣ କରିପାରିବା।
ପ୍ରଭୁଙ୍କର ଇଚ୍ଛା।
ବିଲକୁଲ ଖରାରୁ କେବେ ତ୍ରାହି ମିଳିବ ତାହାକୁ ଅପେକ୍ଷା ଲୋକେ କରିଛନ୍ତି, କେବେ ମୌସୁମୀ ଓଡ଼ିଶା ଛୁଇଁବ, କେବେ ବର୍ଷା ହେବ ତାକୁ ଅପେକ୍ଷା କରିଛନ୍ତି। ଏବଂ ସକାଳ ଆପଣ ଭାବୁଥିଲେ ରଶ୍ମି 8:30 ସୁଦ୍ଧା ଯଦି ଏତିକି ତାପମାତ୍ରା, ତାହେଲେ ଆଗକୁ ଆହୁରି ତାପମାତ୍ରା ବଢ଼ିପାରେ ଏବଂ ବିଶେଷ କରି ଆର୍ଦ୍ରତା ଆଉ ଟିକେ କଷ୍ଟ ଦେଉଛି, ଯାହାକି ଗୁଳୁଗୁଳି ବେଶ ଅନୁଭବ ହେଉଛି। ତେଣୁ ବିଶେଷ କରି ଲୋକେ ପାନୀୟ ଜଳ ଜାଗା ସ୍ଥାନରେ, ପଇଡ଼ ସ୍ଥାନରେ, ଏଇସବୁ ସ୍ଥାନରେ ଭିଡ଼ ଜମାଉଛନ୍ତି। ଆଜ୍ଞା, ସକାଳୁ ଆପଣ ପ୍ରତିଦିନ ବାହାରନ୍ତି, ପୂର୍ବରୁ ସକାଳୁ ଆପଣ ବାହାରୁଥିଲେ, ଏଭଳି ଖରା କେବେ ଅନୁଭବ କରିଥିଲେ?
ନା, ଏମିତି ଖରା ହୁଏନି କେବେ।
ଆଜ୍ଞା, କେତେ କଷ୍ଟ ଦେଉଛି?
କଷ୍ଟ ତ ବହୁତ ହେଉଛି, ହ୍ୟୁମିଡ଼ିଟି ବହୁତ ଅଧିକା।
ହଁ, ହ୍ୟୁମିଡ଼ିଟିଟା ବେଶୀ କଷ୍ଟ ଦେଉଛି।
ହଁ,
ତେଣୁ କ'ଣ ପାଇଁ ଆସୁଛନ୍ତି?
ଏ ତ ୱାକ୍ ତ କରିବାକୁ ପଡ଼ିବ, ନିଜକୁ ଫିଟ୍ ରଖିବାକୁ ପଡ଼ିବ, ପଇଡ଼ ପିଇବୁ।
ଟିକେ ପଇଡ଼ ପିଇବା ପାଇଁ। ବିଲକୁଲ ଭାଇ, ପଇଡ଼ ଦୋକାନ ଟିକେ ବେଶୀ ଭିଡ଼ ଜମୁଛି କି ଏବେ? ପଇଡ଼ ପାଇଁ ଲୋକଙ୍କର ଡିମାଣ୍ଡ ଟିକେ ଅଧିକ ବଢୁଛି ଖରା ପାଇଁ?
ଅଟୋମେଟିକ୍ ସାର୍, ଖରା ଯୋଗୁଁ ଆଉ ଲୋକଙ୍କର ଡିମାଣ୍ଡ ଅଧିକ ରହୁଛି, ଆଉ ଲୋକ
ଏ ବେପାର ଭିତରେ ଆପଣଙ୍କୁ ଖରା କଷ୍ଟ ଦଉଛି ନା ନାଇଁ?
ଖରା ଅଧିକ କଷ୍ଟ ଦେଉଛି, ଦେହ ମୁଣ୍ଡ ପୋଡ଼ା ଜଳା ହେଉଛି, ଖରାରେ ଛିଡ଼ା ହେଇ ହେଉନି ଜମାରୁ।
ଖରାରେ ଛିଡ଼ା ହେଉନି, ଏ କଷ୍ଟ ଦେଖନ୍ତୁ ତାଙ୍କ ଭିତରର ଭାବନା, ଏ କଥା ଶୁଣିପାରୁଛନ୍ତି, ଏଇଥିରୁ ହିଁ ବେଦନା ବୁଝିପାରୁଥିବେ ରଶ୍ମି କିଭଳି ଖରା ହେଉଛି। କିନ୍ତୁ ଅନ୍ୟପଟେ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରୁଛି ଯେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ତତଲା ତାୱାରେ ସିଝିବାକୁ ପଡ଼ିବ, ତାହା ଆହୁରି କଷ୍ଟ ଦେଉଛି। ଭାବିଲା ବେଳକୁ ଡର ଲାଗୁଛି ଯେ ଭୁବନେଶ୍ୱରରେ 36 ଦଶମିକ ଏଭଳି ତାପମାତ୍ରା ଯେତେବେଳେ ରେକର୍ଡ କରାଯାଉଛି ଏବଂ ଗତକାଲି 44। ବିଭିନ୍ନ ସମୟରେ ଯେହେତୁ ଦିନ ତମାମ ଗ୍ରୀଷ୍ମର ପ୍ରଭାବ ରହିଥାଏ ଏବଂ ସନ୍ଧ୍ୟା ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳେ ଏବଂ ଘଡ଼ଘଡ଼ି ସହିତ ବିଜୁଳି ମଧ୍ୟ ଦେଖିବାକୁ ମିଳେ ଏବଂ ସେହି ବର୍ଷା ପ୍ରଭାବରେ କିଛି ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଥାଏ ଘଣ୍ଟାଟେ ପୂର୍ବରୁ, ସେଥିରେ କାଳବୈଶାଖୀ ପ୍ରଭାବ ତାପମାତ୍ରା ସାମାନ୍ୟ ହ୍ରାସ କରିଥାଏ। କିନ୍ତୁ ଗତକାଲି ଯେଉଁଭଳି ଭାବରେ 44 ଡିଗ୍ରୀ ତାପମାତ୍ରା ଭୁବନେଶ୍ୱର ଛୁଇଁଛି, କିନ୍ତୁ ବର୍ଷା ସେଭଳି ଦେଖିବାକୁ ମିଳୁନି। ଗତକାଲି ଆପଣ ଯାହା କହିପାରିବେ ଭୁବନେଶ୍ୱରରେ 44.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା ଏବଂ ଯାହାକି 9.7 ଡିଗ୍ରୀ ସେଲସିୟସ୍ ସ୍ୱାଭାବିକ ଠାରୁ ଅଧିକ। କିନ୍ତୁ ଆଜି ଯାହା କୁହାଯାଉଛି, ବିଶେଷ କରି ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, ଖୋର୍ଦ୍ଧାର ବିଶେଷ କରି ଭୁବନେଶ୍ୱର ସହର ସହିତ ରହିଛି ଏବଂ କଟକ, ଏମିତି କଟକ ସିଟି ମଧ୍ୟ ରହିଛି, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ ଆଗାମୀ ଏ ଯେଉଁ ସନ୍ଧ୍ୟା ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ। ଏଠି ଘଡ଼ଘଡ଼ି ସହିତ ବିଜୁଳି ବର୍ଷା ଦେଖିବାକୁ ମିଳେ। ତା ଛଡ଼ା ଆଗାମୀ ଯେଉଁ ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର ଯାହା ଜିଲ୍ଲା କହୁଥିଲେ, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ ଏସବୁ ଜାଗାରେ ମଧ୍ୟ କାଳବୈଶାଖୀର ପ୍ରଭାବ ଆଜି ଆସନ୍ତା 24 ଘଣ୍ଟା ପାଇଁ ଯାହା ପୂର୍ବାନୁମାନ କରାଯାଇଛି ଏସବୁ ଜିଲ୍ଲାଗୁଡ଼ିକର ପ୍ରଭାବ ଦେଖିବାକୁ ମିଳିପାରେ।